ନିଜର ହଣ୍ଡା ସାଇନ୍ ବାଇକ୍ରେ ଏଠାରୁ ନେଇକି ଯାଇଥିଲା ଏବଂ ଏ ଘରର ସିସିଟିଭିରେ ଏହା ମଧ୍ୟ କଏଦ ହୋଇଥିଲା ଯେ ରାଜା ହିଁ ହତ୍ୟାକାରୀ ଏବଂ ରାଜା ନା କେବଳ ଇଏ ପ୍ଲାନ୍ ତିଆରି କରିଥିଲା, ତାକୁ ଏକ୍ଜିକ୍ୟୁଟ୍ କରିଥିଲା ଏବଂ ଚାଉଳିଆଗଞ୍ଜର ଏହି ଘରେ ଘଟିଛି ଘଟଣା। ଏବଂ ଗତକାଲି ରାଜା ଏ ଘରକୁ ପୋଲିସକୁ ନେଇକି ଯାଇଥିଲା ଏବଂ ସେଠାରେ ଡେମୋ ବି ଦେଖାଇଥିଲା ଯେ ଏକୁଟିଆ ସେ କେଉଁଭଳି ଭାବେ ଜଣଙ୍କୁ ମାରି ଶବ ଆଣି ଡିସ୍ପୋଜ ମଧ୍ୟ କରିଥିଲା। ଏ ଘରକୁ ଗତକାଲି ପୋଲିସ ଯାଇଥିଲା, ସମସ୍ତ ଛାନଭିନ କରିଛି, ତଦନ୍ତ କରିଛି ଏବଂ ସେଠାରେ ହୁଏତ ପୋଲିସକୁ କୌଣସି ଠୋସ୍ ପ୍ରମାଣ ମଧ୍ୟ ମିଳିଥାଇପାରେ। ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ଯାଉଛନ୍ତି। ସାର୍, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ସହିତ ଯେଉଁ ଆଲୋଚନା ଆମେ କରୁଥିଲୁ, ସେ ସମସ୍ତ ଆଲୋଚନା, ଅନୁମାନ, ଆକଳନ ଶେଷରେ ସତ ହୋଇଛି। ରାଜା ହିଁ ମାରିଛି ନିହାରିକାଙ୍କୁ। ଫରେନ୍ସିକ ରିପୋର୍ଟ କୁହନ୍ତୁ, କଲ୍ ଡିଟେଲ୍ସ କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା ଆକ୍ୟୁଜଡର କନଫେସ୍ କୁହନ୍ତୁ, ଇଏ ସବୁ କିଛି ପୋଲିସ ହାତରେ ଲାଗିଛି, ଯାହାକୁ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରିବାକୁ ଯାଉଛି ପୋଲିସ। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଯାହା କହୁଥିଲେ ଏସପି ଯୋଉ ପ୍ରେସ୍ ମିଟ୍ରେ କହୁଥିଲେ ଆପଣ, ସେଥିରେ ସେ ପ୍ରାୟ ସାତ ଆଠଟି ପଏଣ୍ଟ କହିଲେ। ଯଦି ତାକୁ ଠିକ ଭାବରେ ପ୍ରମାଣ କରେଇ ହବ, ତାହେଲେ ନିଶ୍ଚିତ ଭାବେ ସାର୍କମଷ୍ଟାନ୍ସ ଏଭିଡେନ୍ସ ହେଇଥିଲେ ମଧ୍ୟ, I witness ନଥିଲେ ମଧ୍ୟ ଏଇ କେସ୍ ନିଶ୍ଚିତ ଭାବେ ଭାବୁଛି ଗୋଟେ କନଭିକ୍ସନ ହବ। ଯେମିତି ଆପଣ ସେ କହୁଥିଲେ ମେନ୍ ମିସିଂ ରିପୋର୍ଟ, ଗୋଟେ ସପୋର୍ଟିଂ ଡକୁମେଣ୍ଟ, ଯୋଉଟା କି ସେ 9/9/2019ରେ ନିହାରିକାଙ୍କର ବାପା ତାଙ୍କୁ ମଧୁପାଟଣା ପିଏସ୍ ଦେଇଥିଲେ। ତାପରେ ବଡ କଥା ହେଲା ସିସିଟିଭି ଫୁଟେଜ ମଧ୍ୟ ଗୋଟେ ଗ୍ରାଉଣ୍ଡ ରହୁଛି ଏବଂ ଯୋଉଟା ବଡ ଗ୍ରାଉଣ୍ଡ ରହୁଛି କଲ୍ ଡିଟେଲ୍ସ ରିପୋର୍ଟ। ଏବଂ ସେଇ ଯୋଉ କଲ୍ ଡିଟେଲ୍ସ ରିପୋର୍ଟ, ଯଦି ପୋଲିସ ସେଇ ଯୋଉ ଟେଲିଫୋନକୁ ସେ ବ୍ୟବହାର କରିଥିବେ, ସେଇ ଟେଲିଫୋନର ଯିଏ ସର୍ଭିସ ପ୍ରୋଭାଇଡର ତାଙ୍କୁ ଯଦି ଆଣେ, ସିଏ ତାକୁ କୋଉ ଟାୱାର ଅଣ୍ଡରରେ ବା ଆମେ ଯଦି କହିପାରିବା ସେ ବିଲାଖାଇ ପାଖରେ ହଉ ବା ଆମେ କହିପାରିବା ଚାଉଳିଆଗଞ୍ଜରେ ହଉ କିମ୍ବା ନିହାରିକାଙ୍କର ଯୋଉ ୱାର୍କ ପ୍ଲେସ୍ ଥିଲା ସେଇ ଜାଗାରେ ହଉ, ତେଣୁ ସେଥିରେ କଲ୍ ଡିଟେଲ୍ସ ଆପଣଙ୍କର କଲ୍ ଡ୍ୟୁରେସନ ଆସିପାରିବ ଏବଂ ନିୟରେଷ୍ଟ କୋଉ ଟାୱାର ଅଣ୍ଡରରେ ଫୋନଟା ହଉଥିଲେ, ଏଥିରେ ସିଏ ଗୋଟେ ଭାଇଟାଲ ଏଭିଡେନ୍ସ ହବ। ଏବଂ ଯାହାକୁ ମଧ୍ୟ କୁହାଯାଉଛି ଯେ IT act ଅନୁସାରେ ବର୍ତ୍ତମାନ କଲ୍ ଡିଟେଲ୍ସଟାକୁ କୋର୍ଟ ଯଦି ମାନିବାକୁ ମାନିବେ ଏବଂ ଯେହେତୁ ସେ କଲ୍ ଡିଟେଲ୍ସ ତାଙ୍କର କଣ କଥୋପକଥନ ହେଇଥିଲା ଏବଂ ସେ କଲ୍ ଡ୍ୟୁରେସନ କେତେ ହେଇଥିଲା ଏବଂ ଦୁଇଟା ଯାକ ଫୋନ, ସେ ନିହାରିକାଙ୍କର ଫୋନ ହଉ ବା ସେ ରାଜାର ଫୋନ ହଉ, ସେ ଫୋନ ଦୁଇଟି କେବେ ସୁଇଚ ଅଫ୍ ହେଲା ବା କୋଉ ଜାଗାରେ ଥିଲାବେଳେ ଏଟା ସୁଇଚ ଅଫ୍ ହେଲା, ସେଟା ମଧ୍ୟ ଗୋଟେ ବଡ ଫ୍ୟାକ୍ଟର ହବ। ଏବଂ ଯେମିତି ଯାହା କହୁଥିଲେ ଯେ ଏମିତି କନଫେସନ ଆଉ ଲିଡିଂ ଟୁ ଡିସ୍କଭରି, ଯୋଉଟା ଆମେ କହୁଥିଲେ ସେକ୍ସନ 27 ଅଫ ଆର୍ମସ ଆକ୍ଟରେ, ସେଟା ମଧ୍ୟ ଗୋଟେ ତାଙ୍କ ପାଇଁ ଗୋଟେ ବଡ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଏ ଯେମିତି ରାଜାର ମଧ୍ୟ ଗୋଟେ ଯୋଉ ଭେହିକଲ କିଛି ଚଢୁଥିଲା, ସେଥିରେ ମଧ୍ୟ ତାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଜଣା ପଡିବ ଯେ ସେ ଗାଡିଟି କାହା ନାଁରେ ଥିଲା ଏବଂ ତାକୁ କିଏ ବ୍ୟବହାର କରୁଥିଲା ସାଧାରଣତଃ। ଏବଂ ଆଉ ଗୋଟେ କଥା ହେଲା ଯେ ଗୋଟେ ହେଲମେଟ ମଧ୍ୟ ଯୋଉଟା ସେ ରିସେଣ୍ଟଲି କିଣିଥିଲେ ରାଜା, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଆପଣ ଦେଖିବେ ଯୋଉ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଯଦି ଆସିବ, ମୁଁ ଭାବୁଛି ଏଇଟା ଗୋଟେ ମାନୁଆଲ ଷ୍ଟ୍ରାଙ୍ଗୁଲେସନ ଆସିବ, death due to manual strangulation ମଧ୍ୟ ଆସିପାରିବ। ତେଣୁ ଇଏ ଯେତିକ ଏକୁ ଯଦି ଆମେ ଚିନ୍ତା କରିବା, ତାପରେ ତ ବହୁତ କିଛି ଜିନିଷ ଅଛି।
ଶ୍ରୀଯୁକ୍ତ ଦାସ, କିନ୍ତୁ ଆପଣ ପୂର୍ବରୁ କହୁଥିଲେ ନା ପୋଲିସ ଆଗରେ କନଫେସନ ଏତେ ଅଧିକ ଗୁରୁତ୍ୱ ରଖେନି।
ନା, ମୁଁ ସେଇ କଥା ଏବେ ବି କହୁଛି ଏବଂ ଆଇନରେ ମଧ୍ୟ ସେ କଥା ଲେଖା ହେଇଛି ଯେ କନଫେସନଟା, confession and leading to discovery, ଯୋଉଟାକୁ ଆମର ଏସପି କହୁଥିଲେ ଯେ ସେ ଯୋଉଟାକୁ ତାର ଗୋଟେ ସେ ଯୋଉ କେମିତି ତାଙ୍କୁ ଆଣିଲା ଏବଂ ଗୋଟେ 4 ଘଣ୍ଟାର ବ୍ୟବଧାନ ଆସୁଛି ଯେ 4ଟା ବେଳରେ ସେ ନର୍ସିଂ ହୋମରୁ ବାହାରିକି ଆସିଲେ ଏବଂ 8ଟା ବେଳେ ତାଙ୍କର ଆପାତତ ମର୍ଡର ହେଇଛି ବୋଲି ଆକ୍ୟୁଜ ସ୍ୱୀକାର କରୁଛି। ଏବଂ ସେ ସ୍ୱୀକାରଟାକୁ ଆପଣଙ୍କର ଅନ୍ୟ କରୋବୋରେସନ ଦରକାର, କିନ୍ତୁ ତାକୁ ଯୋଉ ଲିଡ୍ କଲା ଯେ ମୁଁ ଏଠି ତାଙ୍କୁ ନେଲି ଏବଂ ଏଠି ନେଲା ପରେ ତାକୁ ଚାଉଳିଆଗଞ୍ଜ ତା ସାଙ୍ଗ ସୁନୀଲ ଘରେ ସେଠି ରଖିଲି ଏବଂ ତାଙ୍କୁ ସେଠି କଣ ବଚସା ହେଲା ଏବଂ ସେଟା ବଚସା ପରେ ଯାହା ଫଳ ତାକୁ ସେ ତାଙ୍କୁ କେମିତି ମୋଟରସାଇକେଲରେ ନେଲା ଏବଂ ମୋଟରସାଇକେଲ ନିଜ ମୋଟରସାଇକେଲ ପଛରେ ତାକୁ ବାନ୍ଧିକି ସେ ଡେଡ୍ ବଡିକି ନେଲା ଏବଂ ତାକୁ ବୁଲିବା ରଖିଲା। ଏଇ ଯୋଉ ଲିଡିଂ ଟୁ ଡିସ୍କଭରିରେ ଏବଂ ମଧ୍ୟ ସେ ଯୋଉଠି ଯୋଉ ସ୍ପଟ ତା ଡେଡ୍ ବଡି ବାହାରିଲା, ତାକୁ ଫରେନ୍ସିକ ସାଇନ୍ସ ବାଲା ତାକୁ ସେଠି ପହଞ୍ଚିଛନ୍ତି ଏବଂ ଯାହା ତାଙ୍କର ଫଟୋ ନେବା କଥା କି ଫୁଟ ପ୍ରିଣ୍ଟ ନେବା କଥା କି ଅନ୍ୟାନ୍ୟ ଯାହା ସେଠି ପାରିପାର୍ଶ୍ୱିକ ସ୍ଥିତି ଯାହା ତାଙ୍କର ଦରକାର, ସେଟା ମଧ୍ୟ ସେ ନେଇଥିବେ। ଏବଂ ସେଠି ମଧ୍ୟ ଆଉ ଗୋଟେ ବଡ ଜିନିଷ ଆସୁଛି, ଯେହେତୁ ରାଜାର ଘର ମଧ୍ୟ ସେଇ ପାଖାପାଖି ଅଞ୍ଚଳରେ, ଏଇଭଳି ଏଗୁଡାକୁ ଏବଂ ଲିଡିଂ ଟୁ ଡିସ୍କଭରି ଯାହା ସେ ଡିସ୍କଭରି ଦବ, ସେ ଅଖା କୋଉଠୁ ଆଣିଲା ବା କୋଉଠି ସେ ତାକୁ କେମିତି ଇଏ କଲା। ଏବଂ କଥା ହେଲା ଯେ ଯୋଉ ଡ୍ରେସ ସେ ପିନ୍ଧିଲା, ତାକୁ ଦେଖାଯାଇଛି, ତା ବାପା ମା ଦେଖିଲେ ଯେ ଏଇ ଡ୍ରେସ ସେ ପିନ୍ଧିଲା ବେଳେ ପରେ ସେ ସେଠି ଚାକିରି ଯାଇଥିଲା ନର୍ସିଂହୋମକୁ, ତା ଡ୍ୟୁଟି କରିଥିଲା, ତାପରେ ପରବର୍ତ୍ତୀ ଅବସ୍ଥାରେ ତ ସେଇ ଡ୍ରେସ ଯଦି ରିକଭରି ହବ, ସିଏ ମଧ୍ୟ ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଯିବ। ଏବଂ ଏସବୁକୁ ନେଲା ପରେ ଲିଡିଂ ଟୁ ଡିସ୍କଭରିଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚେଇ ପାରିବ ଏବଂ ଯୋଉ ଲିଡିଂ ଟୁ ଡିସ୍କଭରିଟାକୁ ମଧ୍ୟ କୋର୍ଟ, ମାନ୍ୟବର ଅଦାଲତ ତାକୁ ମାନିବାକୁ ବାଧ୍ୟ ହେବେ। ଏବଂ ଆଇଆଇସି ଯାହା ଦେଖାଯାଉଛି, ଆପଣ କହିବା କଥା ସିଜେଲଠୁ ଆରମ୍ଭ କରି ମେନ୍ ମିସିଂ ରିପୋର୍ଟ ଆରମ୍ଭ କରି ସିସିଟିଭି କୁହନ୍ତୁ, କଲ୍ ଡିଟେଲ ଏବଂ ଡେଥ୍ ଅଫ କଜ ଅଫ ଡେଥ୍ ଗୋଟେ ଆସିବ ଏବଂ ମାନେ ପ୍ରୋବାବୁଲ ଟାଇମ ଅଫ ଡେଥ୍, ଏ ସବୁକୁ ଯଦି ଆଧାର କରିବା ଏବଂ ଆହୁରି
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କଜ ଅଫ ଡେଥ୍ ଟା ଟିକେ ଦେଖନ୍ତୁ ଆପଣ। କଜ ଅଫ ଡେଥ୍ ହଉଛି ଏଇଆ ଯେ ରାଜା ବେକାର ଥିଲା, ନିହାରିକା ଚାକିରି କରୁଥିଲେ, କିନ୍ତୁ ସ୍ୱଳ୍ପ ଦରମା ପାଉଥିଲେ ଏବଂ ସିଏ ଯେହେତୁ ସ୍ୱଳ୍ପ ଦରମା ପାଉଛନ୍ତି, ଏକ ବେକାର ପିଲାକୁ ବାହା ହେଇ ସେ ଜୀବନ ଆଗକୁ ବଢାଇବା ପାଇଁ ଚାହୁଁନଥିଲେ। କେବଳ ଇଏ ହିଁ କାରଣ ଥିଲା ଯେ ରାଜା ନିହାରିକାଙ୍କୁ ମାରିଦେଲା।
ନାଇଁ, ଏଇ ଯୋଉ କଜ ଅଫ ଡେଥ୍ ଟା ରାଜା ସ୍ୱୀକାର କରୁଛି, ମୁଁ ପୁଣି ସେଇ କଥାକୁ ଆସୁଛି ଆପଣଙ୍କୁ, ରାଜାର ସ୍ୱୀକାରୋକ୍ତିଟାକୁ ମାନେ ଗ୍ରହଣୀୟ ନୁହଁ କନଫେସନ। ତେଣୁ ସେ ଯୋଉ ରାଜା ଯାହା କଥା କହୁଛି, ଯଦି ସେ କଥାଟାକୁ ମଧ୍ୟ ଯଦି ସେଇ କଥା ଯଦି ତାଙ୍କ ବାପା ମା ସେ ଷ୍ଟେଟମେଣ୍ଟ ଦେବେ ଯେ ରାଜା ଏକତରଫା ଭାବେ ତାଙ୍କ ଝିଅକୁ ବାହାଉଥିଲା ଏବଂ ତାଙ୍କ ଝିଅ ବାହାଘର ପାଇଁ ପ୍ରସ୍ତୁତି ନଥିଲେ, ଯେହେତୁ ସିଏ ରାଜାର କୌଣସି ରୋଜଗାର ନଥିଲା ବା କୌଣସି ସୋର୍ସ ଅଫ ଇନକମ ନଥିଲା, ଏବଂ ଏଟାକୁ କରବରେଟ କରିବ। ତ ଯେତେବେଳେ ଗୋଟେ କନଫେସନାଲ ଷ୍ଟେଟମେଣ୍ଟକୁ ଯଦି କରବରେସନ ଆସିବ, ତାହେଲେ ତାକୁ କାହିଁକି କୋର୍ଟ ଡିସବିଲିଭ କରିବେ? ଯଦି ସେମିତି ଗୋଟିଏ କୌଣସି ପ୍ରକାର ଆକ୍ୟୁଜ ପକ୍ଷରୁ ସେମିତି ଗୋଟେ ଯଦି ଆକଟ୍ୟ ବା ଆକୁ କାଉଣ୍ଟର କରିବା ପାଇଁ ଯଦି ଏଭିଡେନ୍ସ ନଥିବ, ରାଜା ବୁଝିବେ। ଏବଂ ଏକଥା ସତ ଯେ ଝିଅ ଏକ ଲଭ୍ ଆଫେୟାର ଥିଲା ଏବଂ ଏକଥା ମଧ୍ୟ ବର୍ତ୍ତମାନ ଆସୁଛି ତଦନ୍ତ ବେଳେ ଯେ ରାଜା ବେକାର ଥିବା ଯୋଗୁଁ ସିଏ ହୁଏତ ସାମୟିକ ଭାବେ ବା ତାଙ୍କର ଗୋଟେ କଣ୍ଡିସନ ଥିଲା ଯେ ଯାହା ଜଣା ପଡୁଛି ଯେ ନିହାରିକା କହୁଛି ତମେ ଯଦି ଚାକିରି କରିବ ବା ତମର ସୋର୍ସ ଅଫ ଇନକମ ଆସିବ, ସେତେବେଳେ ଆମେ ବାହାଘର ହବା, କିନ୍ତୁ ଆମର ଏଇ ଲଭ୍ ଆଫେୟାର୍ସ ବା ଯୋଉଟା ଆମର ଯୋଉ ଲଭ୍ ସମ୍ପର୍କଟା ଡେଭଲପ କରୁଛି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ କହୁଛନ୍ତି ଯେ ରାଜା ଯାହା କନଫେସ କରୁଛି ହୁଏତ କାରଣ ସେଇଆ ନୁହେଁ, ଆଉ କିଛି ବି ଥାଇପାରେ, କିମ୍ବା କାରଣ ସେଇଆ ଥିଲେ ବି କୋର୍ଟ ରାଜାର କନଫେସନକୁ ବେଶୀ ମାନିବେନି, କିନ୍ତୁ ତାଙ୍କ ଘର ଲୋକଙ୍କ କଣ କହୁଛନ୍ତି ତାକୁ ମାନିବେ। ଏବଂ ନିହାରିକାଙ୍କ ଘର ଲୋକଙ୍କୁ ବି ପଚରାଉଚରା କରାଯିବ। ହୁଏତ ନିହାରିକାଙ୍କର ବାପା ମା ବି ଜାଣିଥିବେ ଯେ ନିହାରିକାଙ୍କୁ କୌଣସି ପ୍ରକାରର ଚାପ ପ୍ରୟୋଗ କରୁଥିଲେ ରାଜା କି ଏକତରଫା ଭାବେ ବିବାହ କରିବା ପାଇଁ। ନିହାରିକା ଯଦିଓ ଦୀର୍ଘ ବର୍ଷର ସମ୍ପର୍କ ଥିଲା, କିନ୍ତୁ ନିହାରିକା ଆଉ ବିବାହ କରିବା ପାଇଁ ଚାହୁଁନଥିଲେ।
ଦେଖନ୍ତୁ, ଆମେ ଯଦି କହିବା କଥା ଯେ ଏଇ ଯୋଉ ଆମର ଇନଭେଷ୍ଟିଗେସନଟା ବା ତଦନ୍ତଟା ଗୋଟେ ଇନଫାଣ୍ଟ ବା ଗୋଟେ ଶିଶୁ ଷ୍ଟେଜ ଅଛି ଯେ ବର୍ତ୍ତମାନ ଯଦି ରାଜାକୁ କାଲି ସେମାନେ କୋର୍ଟକୁ ଫରୱାର୍ଡ କରନ୍ତି, 120 ଦିନର ଅବଧି ରହୁଛି ପୋଲିସ ପାଖରେ ଚାର୍ଜସିଟ୍ ଦେବା ପାଇଁ। 120 ଦିନ ଅବଧି ଏଇଥିପାଇଁ ରହୁଛି, ଯଦି 120 ଦିନ ଯଦି ପୋଲିସ ଚାର୍ଜସିଟ୍ ନ ଦେଇ ପାରିବେ ରାଜାଙ୍କ ନାଁରେ, ତାହେଲେ ରାଜା ଗୋଟେ ବେଲ୍ ପାଇବା ପାଇଁ ପାଇପାରିବେ, ଯେହେତୁ ତଦନ୍ତରେ ବହୁତ ବିଳମ୍ବ ଅଛି। ତେଣୁ ଏବଂ ଯାହା ମଧ୍ୟ ଏସପି କହୁଥିଲେ ଯେ ଯଦି ମାନେ ଫର୍ଦର ଇଣ୍ଟରୋଗେସନ ପାଇଁ ସେମାନେ ତାକୁ ରିମାଣ୍ଡରେ ଆଣିବେ। ତେଣୁ ଆପଣ ଏଇ ଭିତରେ ପୋଲିସ ଖାଲି ଚୁପଚାପ ହେଇ ବସିଯିବନି। ଦେଖନ୍ତୁ, ଆପଣ ଏସ୍ଏଫଏସ୍ଏଲ ରିପୋର୍ଟ ମଧ୍ୟ ପୋଲିସ ସଂଗ୍ରହ କରିବେ ଏବଂ ପୋଲିସ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରିବେ ଏବଂ ପୋଲିସ ମଧ୍ୟ ଯୋଉ ଜବତ ତାଲିକା ଗୁଡ଼ିକ ଯାହା ଯାହା ଜବତ ଆଗକୁ କରିବେ, ଯାହା ତ କରିଛନ୍ତି ତାହା ତ ଜବତ ତାଲିକା ନିଶ୍ଚିତ ପୋଲିସ ପାଖରେ ଥିବ ଏବଂ ଆଗକୁ ଆଗକୁ ଯାହା ଜବତ କରିବେ ସେ ଜବତ ତାଲିକା ମଧ୍ୟ ଆସିବେ। ଏବଂ ପୋଲିସ ଆପଣଙ୍କର ଯେମିତି କୁହାଯାଉଛି ଯେ ଆପଣଙ୍କର ପ୍ଲେସ୍ ଅଫ ମର୍ଡର ବର୍ତ୍ତମାନ ଯାହା ଜଣା ପଡୁଛି ଆପାତତ ଭାବରେ ବା ଯାହା ବି କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣା ପଡୁଛି ଯେ ଚାଉଳିଆଗଞ୍ଜରେ ରାଜାର ସାଙ୍ଗ ସୁନୀଲ ଘରେ, ତେଣୁ ତାଙ୍କ ପକ୍ଷ ପରିଚୟ ଲୋକଙ୍କୁ ଏବଂ ସେ ଘରରେ ଅନ୍ୟ ଇନମେଟ୍ ମାନଙ୍କୁ, ସେ ଘରେ ଯାହା ମାନେ ଯୋଉ ରହୁଥିବେ, ଏସବୁ କଥା ମଧ୍ୟ ନିଶ୍ଚିତ ଭାବରେ ଆସିବ। ଏବଂ କିଛି ଲୋକ ତ ନିଶ୍ଚୟ ଦେଖିଥିବେ ଯେ ରାଜାର ମୋଟରସାଇକେଲଟା ସେଠି ଥିବ। ସେ ହୁଏତ ଜାଣିନଥିବେ ରାଜାର ମୋଟରସାଇକେଲ, କିନ୍ତୁ ମୋଟରସାଇକେଲ ତା ନମ୍ବର ଏବଂ ମୋଟରସାଇକେଲଟା କୋଉ କମ୍ପାନୀ ସେଟା ଥିବ। ତେଣୁ ଏଠି ଆମେ ଟିକେ ଏତେ ହେଷ୍ଟି ହେଲେ ମଧ୍ୟ ହବନି। ଇନଭେଷ୍ଟିଗେସନରେ ବହୁତ ସମୟ ଅଛି ଏବଂ ଆଦେହରେ ମଧ୍ୟ ବହୁତ ଏକ୍ସପର୍ଟ ବା ଏବଂ ଏକ୍ସପେରିଏନ୍ସ ପୋଲିସ ଅଫିସରଙ୍କ ମଧ୍ୟ ସେମାନେ ସୁପରଭିଜନରେ ରହିବେ ଏବଂ ଟାଇମ ଟୁ ଟାଇମ ତଦନ୍ତକାରୀ ଅଫିସରଙ୍କୁ ମଧ୍ୟ ସେମାନେ ତାଙ୍କର ସୁପରଭିଜନ ନୋଟରେ ଆଡଭାଇସ ଦେବେ, ଏହା କରିବା ଦରକାର, ଏହା ରହିଯାଉଛି। ଏବଂ ଆମେ ଯଦି ଦେଖୁଛୁ, ଯାହା ବି ବର୍ତ୍ତମାନ ଆପାତତଃ ଦେଖାଯାଉଛି, ଯେତିକି ଗୋଟେ ଗ୍ରାଉଣ୍ଡରେ ଯଦି ଆପଣଙ୍କ ମିସିଂ ରିପୋର୍ଟଠୁ ଆରମ୍ଭ କରି ଆପଣଙ୍କର ଆଗକୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ କୁହନ୍ତୁ ବା ଏସ୍ଏଫଏସ୍ଏଲ ରିପୋର୍ଟ ଆସିବ କୁହନ୍ତୁ, ଯଦି
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁ ପ୍ରମାଣ ପୋଲିସ ହାତରେ ଲାଗିଛି, ଯେଉଁ evidence, forensic report, postmortem report ଏବଂ ଅନ୍ୟପଟେ ଯଦି ଦେଖିବା ରାଜାର କନଫେସନ, କଲ୍ ଡିଟେଲ୍ସ, ଇଏ ସବୁକୁ ପୋଲିସ ମଧ୍ୟ ଚାର୍ଜସିଟ୍ରେ ଦେଖେଇବ। କିନ୍ତୁ ଅପରପକ୍ଷେ ଯଦି ରାଜାଙ୍କର ଓକିଲ ଇଏ ପ୍ରମାଣ ଉପରେ ଅନ୍ୟ କିଛି ବଳିଷ୍ଠ ପ୍ରମାଣ ଦେଖାନ୍ତି, ତାହେଲେ ହୁଏତ ରାଜା ସହଜରେ ଖସି ଯାଇପାରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
କାହିଁକି ଶୁଣନ୍ତୁ, ରାଜା ଏ କେସ୍ ଏଣ୍ଡିଂ କଣ ହବ ସେ ତ ଗୋଟେ ପର କଥା କହିପାରିବାନି, କିନ୍ତୁ କଥାଟା ହଉଛି ଯେ ପୋଲିସ ଯଦି ସବୁ ମାନେ ଯାହା ଦେଖାଯାଉଛି ବର୍ତ୍ତମାନ ପୋଲିସ ମଲ୍ଟିଫେରିୟସ ୱେରେ ଏଟାକୁ କରୁଛି। ଯେମିତି ଆମେ କହୁଥିଲେ ଗୋଟେ ଷ୍ଟାର୍ଟିଂରୁ ମ୍ୟାନ୍ ମିସିଂ, ମିସିଂଟା କାହିଁକି ହେଲା ସେଟାକୁ ମଧ୍ୟ ଗୋଟେ ରାଜା ଏଗନେଷ୍ଟରେ ଯିବ ବା ଯିଏ କେତେ ଯାହାକୁ ସେମାନେ ଅଭିଯୋଗରେ ପଠେଇବେ। ଆମ କଲ୍ ଡିଟେଲ୍ସ ମଧ୍ୟ ତାହାକୁ ଯିବ, ସିସିଟିଭି ମଧ୍ୟ ରାଜା ଏଗନେଷ୍ଟରେ ଯିବ। ଏବଂ ଯେତେବେଳେ ଗୋଟିଏ ଯୋଉ ଲୋକଟି ମାନେ ଆପଣଙ୍କର ପ୍ରଥମ ହେଲା ଯୋଉ ବର୍ତ୍ତମାନ ଯାହା ଆସୁଛି ଏଠି ଗୋଟେ ଡେଥ୍, କଜ ଅଫ ଡେଥ୍ ଆସୁଛି ଯେ ଷ୍ଟ୍ରାଙ୍ଗୁଲେସନ ବା ତାକୁ ଗଳା ରୁଦ୍ଧ କରିଦିଆଯାଇଛି, ମାରି ଦିଆଯାଇଛି, ମାନେ ମାନୁଆଲ ଷ୍ଟ୍ରାଙ୍ଗୁଲେସନ ମଧ୍ୟ ହେଇପାରେ। ଆପଣ ଯଦି ସେ ଯଦି ନିଜ ଓଢଣୀକି ମାରିଦିଅନ୍ତୁ, ଏଇଟା ମେନ୍ ମାନେ ମାନୁଆଲ ଷ୍ଟ୍ରାଙ୍ଗୁଲେସନ କୁହାଯାଉଛି। ତେଣୁ ଗୋଟେ ଲୋକ କେବେ ମାନୁଆଲ ଷ୍ଟ୍ରାଙ୍ଗୁଲେସନ ମରିବନି। ତାକୁ କିଏ ନା କିଏ ଗୋଟେ ତାକୁ ବାରିଛନ୍ତି ତା ତଣ୍ଟିକି ଚିପିକି। ଏବଂ ତାପରେ ମଧ୍ୟ ଆପଣ ଅନ୍ୟାନ୍ୟ କଥା ଯୋଉ ଦେଖିବା, ରାଜାର ମୋଟରସାଇକେଲ କଥା କୁହନ୍ତୁ, ଆପଣଙ୍କର ଏସ୍ଏଫଏସଏଲ ରିପୋର୍ଟ କୁହନ୍ତୁ, ଯୋଉ ଆପଣଙ୍କ ଯୋଉ ସିଜର ଲିଷ୍ଟ ଅଛି, ଏବଂ ବିଶେଷ କରିକି ଯେ ଆପଣ ଯଦି ଦେଖିବା ଯେ ନିହାରିକାର ବାପା ମାଙ୍କର ମଧ୍ୟ ଷ୍ଟେଟମେଣ୍ଟ ସେମାନେ ନେବେ ଏବଂ ପୋଲିସ ମଧ୍ୟ ଯାହା ଉପରେ ସନ୍ଦେହ ସୃଷ୍ଟି କରିବ ତାର ଷ୍ଟେଟମେଣ୍ଟ ମଧ୍ୟ ଯେ ପୋଲିସ ତାକୁ 164 ସିଆରପିସି ଅନୁସାରେ ମାନ୍ୟବର ଅଦାଲତଙ୍କୁ।
ହୁଏତ ରାଜାର କନଫେସନ ଏତେ ଗୁରୁତ୍ୱ ରଖୁନି ଏବଂ ଆପଣ ସାର୍ ଆଇନକୁ ବେଶ ପାଖରୁ ବୁଝୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଯାହା କହୁଥିବେ ତାହା ଠିକ ଥିବ କି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସିସିଟିଭି ଫୁଟେଜର ତ ସିଧାସଳଖ ସେଇ ପ୍ରାଇଭେଟ ନର୍ସିଂ ହୋମରୁ ଯେତେବେଳେ ରାଜା ନିହାରିକାଙ୍କୁ ଆଣୁଛି ତାର ଦୃଶ୍ୟ ବି କଏଦ ହୋଇଛି ଏବଂ ରାଜା କେଉଁ ସାର୍ଟ ପିନ୍ଧିଥିଲା, କୋଉ କଲର ହେଲମେଟ ପିନ୍ଧିଥିଲା ଏବଂ ନିହାରିକାଙ୍କୁ ଚାଉଳିଆଗଞ୍ଜର ସେଇ ଘରୁ ବସ୍ତାରେ ପୁରେଇ ନିହାରିକାଙ୍କ ମୃତଦେହକୁ ଯେତେବେଳେ ନେଇକି ଯାଇଛି ତାହା ମଧ୍ୟ ସିସିଟିଭିରେ କଏଦ ହୋଇଛି।
ହଁ, ନାଇଁ ଶୁଣନ୍ତୁ, ପ୍ରଥମତଃ ହେଲା ଯେ ଆପଣଙ୍କ ଯୋଉ କଥାଟା କହୁଥିଲେ ଯେ ରାଜା ଏଥିରେ ଯାହା ପ୍ଲି ନେଲେ ମଧ୍ୟ ତାକୁ ସେ, ଶୁଣନ୍ତୁ, ଆପଣ ଯାହା ଆମେ ଆଲୋଚନା କରୁଥିଲେ, ପ୍ଲି ସମସ୍ତେ ନେବେ, ମାନେ ସେ ନିଶ୍ଚିତ ଭାବେ ନବ ପ୍ଲି ଅଫ ଇନୋସେନ୍ସି, ମୁଁ ସେ ଜମା ସମ୍ପୃକ୍ତି ନାହିଁ, ମୁଁ ଇନୋସେଣ୍ଟ ବୋଲି ନିଶ୍ଚିତ ଭାବେ କହିବେ। ଏବଂ ତାକୁ ପ୍ରମାଣ କରିବା ପାଇଁ ଯୋଉ ସେ ସାକ୍ଷୀ ହଉ, ପ୍ରମାଣ ହଉ, ତଥ୍ୟ ହଉ, ସେ ଗୋଟେ ଦେଖନ୍ତୁ, ବର୍ତ୍ତମାନ କଥାଟା ହଉଛି ଯେ ଯୋଉ କଥା ଆମେ କଥାବାର୍ତ୍ତା ଷ୍ଟାର୍ଟିଂରୁ କରିଥିଲୁ, ଲାଷ୍ଟ ସିନ୍ ଥିଓରି, ମାନେ ଶେଷ ଥର ପାଇଁ ଲୋକମାନେ ବା ସିସିଟିଭି କହୁଛି ଯେ ସେ ଦି ଜଣ ଗଲେ, ରାଜା ଅପେକ୍ଷା କରିଥିଲେ ଏବଂ ତାକୁ ତାପରେ ସେ ସିଡିରୁ ଓହ୍ଲେଇକି ଆସିଲେ, ଏଇଟା ଦେଖାଯାଉଛି। ତ ତାପରେ ଆଉ କୌଣସି ଖୋଜ ଖବର ନାହିଁ, ନା ନିହାରିକାଙ୍କ ପରିବାର ଲୋକଙ୍କର, ନା ସେ ନର୍ସିଂ ରେ ଯୋଉ ନର୍ସିଂ କାମ କରୁଥିଲେ ସେଠିକା ଷ୍ଟାଫ କିମ୍ବା ସେଠିକା କୌଣସି ବ୍ୟକ୍ତିଙ୍କର। ତେଣୁ ତାପରେ ଲାଷ୍ଟ ଦେଖାଗଲା ଯେ ଗୋଟେ ଶବ ତାକୁ ବିଲା ଖାଇ ନଈ ପଠାରେ ବାହାରିଲା। ତେଣୁ ଏଠି ଏଇ ପ୍ରମାଣଟି କାହାର ଆସିବ? ଏଠି ବର୍ଡନଟେ ଆସିବ ଆକ୍ୟୁଜର ଯେ ସିଏ ଯେତେବେଳେ ତାକୁ ନେଇକି ଗଲା, କୋଉ ପରିସ୍ଥିତି ପାଇଁ ତା ଡେଡ୍ ବଡି ସେଇଠି ମିଳିଲା। ତେଣୁ ସନ୍ଦେହଟା ନିଶ୍ଚିତ ଭାବେ ଯିବ ଏବଂ ଯୋଉ ପ୍ରିଜମ୍ପସନ କୁହାଯାଉଛି, ଯୋଉଟାକୁ ଆମର ଏଭିଡେନ୍ସ ଆକ୍ଟର ସେକ୍ସନ 13 ଅଛି, ପ୍ରିଜୁମ କରାଯିବ ଯେ
ଯାଉ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କିନ୍ତୁ ଯଦିଓ କୁହାଯାଉଛି ଯେ ମଧୁପାଟଣା ପୋଲିସ ଯେତେବେଳେ ନିହାରିକା ମିସିଂ ଅଛନ୍ତି, ମ୍ୟାନ୍ ମିସିଂ ରିପୋର୍ଟ ଦାଖଲ ହେଲା 9 ତାରିଖରେ, ମଧୁପାଟଣା ପୋଲିସ ଟିକେ ଲାଇଟ୍ ନେଲା, କିନ୍ତୁ ତାପରେ ପୋଲିସ ବେଶ ସ୍ପିଡ ଅପ୍ ଦେଖେଇଛି ତାର ଆକ୍ସନରେ ଏବଂ ଗୁରୁତର ସହିତ ନେଇଛି ସୁନୀଲ ସାହୁ, ଯିଏ ରାଜାର ସାଙ୍ଗ, ତାକୁ ପଚରାଉଚରା କରିଛି। ତାର ଇନଫର୍ମେସନ ଥ୍ରୁରେ ପୋଲିସ ଆଜି ଏଇଠି ପହଞ୍ଚିଛି ଏବଂ ରାଜାକୁ ଗିରଫ ବି କରିଛି। ରାଜା ଆତ୍ମସମର୍ପଣ କରିନଥିଲା, ରାଜାକୁ ପୋଲିସ ଗିରଫ କରିଛି ଏବଂ ରାଜା କନଫେସ୍ ବି କରିଛି ପୋଲିସ ଆଗରେ ଏବଂ ପୋଲିସ ହାତରେ ସମସ୍ତ ପ୍ରକାର ଏଭିଡେନ୍ସ ମଧ୍ୟ ଲାଗିଛି, ଯାହାକୁ ଚାର୍ଜସିଟ୍ରେ ଦେଖେଇବ ପୋଲିସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମ ସହିତ ଅଧିକ ଆଲୋଚନା କରିପାରିବା ପାଇଁ। ନିହାରିକା ମର୍ଡର ମିଷ୍ଟ୍ରିରୁ ପରଦା ହଟି ସାରିଛି ଏବଂ ଏ ମର୍ଡର ମିଷ୍ଟ୍ରିକୁ ନେଇ ତମାମ ଆଲୋଚନା ଆପଣ ଶୁଣୁଥିଲେ।